ନମସ୍କାର। କାଲି ଥିଲା ଯୋଗ ଦିବସ। ସାରା ଦେଶରେ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଘରୋଇ ଅନୁଷ୍ଠାନରେ, ବିଭିନ୍ନ ସରକାରୀ ଅନୁଷ୍ଠାନରେ ସାମୂହିକ ଭାବରେ ଲୋକେ ଯୋଗ କରୁଥିବାର ଦୃଶ୍ୟ ଆଜି ଖବରକାଗଜରେ, ଗଣମାଧ୍ୟମରେ ସମସ୍ତେ ଦେଖିବାକୁ ପାଇଛନ୍ତି। ଯୋଗ ହେଉଛି ଶରୀର ତତ୍ତ୍ୱ, ଶରୀରର ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳକୁ ନିୟନ୍ତ୍ରଣ କରିବା ଏବଂ ତା ଭିତରେ ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ, ତନ୍ଦୁରୁସ୍ତ ରଖିବା ପାଇଁ ଯୋଗ ଏକ ମାଧ୍ୟମ। ଆଦି ଅନ୍ତ କାଳରୁ ଭାରତବର୍ଷର ପରମ୍ପରା ସହିତ ଯୋଗ ଜଡ଼ିତ ଏବଂ କୁହାଯାଏ, ଅନୁମାନ କରାଯାଏ, ଋଷି ପତଞ୍ଜଳି ଥିଲେ ଏଇ ଯୋଗର ଆଦ୍ୟ ପ୍ରବର୍ତ୍ତକ। ତେବେ ଯୋଗ ହେଉଛି ସୁସ୍ଥ ରହିବା ପାଇଁ ଜଣେ ଲୋକର ବ୍ୟକ୍ତିଗତ ବ୍ୟାପାର ଏବଂ ସୁସ୍ଥ ରହିବାର ଏକମାତ୍ର ବାଟ ନୁହେଁ ବା ନିଜକୁ ଫିଟ୍ ରଖିବାର ଏକମାତ୍ର ବାଟ ନୁହେଁ ଯୋଗ। ଯୋଗ ନିଶ୍ଚିତ ଭାବରେ ଏକ ପ୍ରାଥମିକ କଥା, କିନ୍ତୁ ଯୋଗ ସହିତ ବାୟୁ, ଜଳ, ମାଟି, ଆକାଶ ଏବଂ ଅଗ୍ନି, ୟା ସହିତ ଯେଉଁ ପରିବେଶ ଜନିତ ସମ୍ପର୍କ ମଣିଷର ତିଆରି ହୁଏ, ସେଇ ସମ୍ପର୍କ ହିଁ ସୁସ୍ଥ ସମାଜ ତିଆରି କରେ। ଯୋଗ ନିଶ୍ଚିତ ଭାବରେ ଏକ ଉପଚାର ହେଇପାରେ, କିନ୍ତୁ ଯୋଗ ଯେ ସର୍ବୌଷଧି, ଆଧୁନିକ ସମାଜରେ ସମସ୍ତ ମଣିଷ ଜାତିର ଯୋଗ ଯେ ସର୍ବୌଷଧି, ଏକଥା ତ ଆଦୌ ନୁହେଁ। କିନ୍ତୁ ଯେତେବେଳେ ବାୟୁ ପ୍ରଦୂଷିତ, ମାଟି ପ୍ରଦୂଷିତ, ପରିବେଶ ପ୍ରଦୂଷିତ, ଅଗ୍ନି ପ୍ରଦୂଷିତ, ଜଳ ପ୍ରଦୂଷିତ ଏବଂ ଏ ପ୍ରଦୂଷଣର କାରକ ହେଉଛନ୍ତି ନିଜେ ସରକାର ବା ନିଜେ ସରକାରୀ ବ୍ୟବସ୍ଥା, ସେତେବେଳେ ଯୋଗ କରି ସୁସ୍ଥ ରଖିବା ପାଇଁ ଲୋକଙ୍କୁ ଯେଉଁ ପରାମର୍ଶ ଦିଆଯାଉଛି ବା ଯୋଗର ଯେଉଁ ଅସମ୍ଭବ ପ୍ରଚାର ଚାଲିଛି, ପରାମର୍ଶ ନୁହଁ, ଯୋଗର ଅସମ୍ଭବ ପ୍ରଚାର ଚାଲିଛି, ଯାହା ଲାଗୁଛି ଲୋକକୁ ନିଜର ସମସ୍ୟାଠୁ ଦୂରେଇ ନେବା ପାଇଁ ଯୋଗ ଏକ ମାଧ୍ୟମ ଭାବରେ ତିଆରି ହେଇଛି। ରୋଗମାନେ ସାଧାରଣ ରୋଗ ନୁହଁ, କ୍ୟାନ୍ସର, ଜଣ୍ଡିସ୍, ଡାଇବେଟିସ୍, କିଡ଼ନୀ ଖରାପ, ଏଇଭଳି ଭୟାନକ ରୋଗ। ଏବଂ ଯେଉଁ ରୋଗ ଥରେ ମାଡ଼ି ବସିଲେ ଲୋକକୁ ଜୀବନର ସବୁକିଛି ସଞ୍ଚିତ ଧନ ବି ବର୍ବାଦ ହେଇଯିବାର ଆଶଙ୍କା ଦେଖାଦେଇଛି। ଏବଂ ଏଇସବୁ ଜିନିଷର ବଜାରର ଫାଇଦା ନେବା ପାଇଁ ତିଆରି ହେଇଛନ୍ତି ଘରୋଇ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଘରୋଇ ଡାକ୍ତରଖାନା। ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପର୍ଯ୍ୟାପ୍ତ ନୁହଁ। ସରକାରୀ ସ୍ୱାସ୍ଥ୍ୟ ସେବା ପର୍ଯ୍ୟାପ୍ତ ହେଲେ ଘରୋଇ ବ୍ୟବସାୟୀମାନେ ଏହାର ଫାଇଦା ମାରିବେ ବା କେଉଁଠୁ? ଏବଂ ସରକାର ବ୍ୟବସ୍ଥା କରିଛନ୍ତି ସମସ୍ତ ରୋଗୀଙ୍କୁ ଯେତେ ସମ୍ଭବ ଅଧିକା ଲୋକଙ୍କୁ ବୀମାଭୁକ୍ତ କରାଇଦେବେ, ବୀମା କମ୍ପାନୀ ଲାଭ ପାଇବ, ଘରୋଇ କମ୍ପାନୀ ଲାଭ ପାଇବ। ଏବଂ ରୋଗ ବୈରାଗର ଯେଉଁ ବଜାର ତିଆରି ହେଇଛି ଭାରତବର୍ଷରେ, ସେ ରୋଗ ବୈରାଗର ବଜାର ଭିତରେ ଯୋଗ ତ ମଣିଷର ବ୍ୟକ୍ତିଗତ ବ୍ୟାପାର। ଯୋଗ ଲୋକ କେବେଠୁ କରୁଥିଲେ? ଯୋଗ ନରେନ୍ଦ୍ର ମୋଦିଙ୍କ ବେଳୁ ଆରମ୍ଭ ହେଇନି, ଜବାହରଲାଲ ନେହେରୁ ମଧ୍ୟ ଯୋଗ କରୁଥିବାର ଫଟୋ ଦେଖିବାକୁ ମିଳେ। କିନ୍ତୁ ନିଜକୁ ନେଇ ପ୍ରଚାର କରିବା, ବଜାର ଶୈଳୀରେ ଛିଡ଼ା କରିବା ଏବଂ ସାଧାରଣ ଲୋକର ସମସ୍ୟାଠୁ ଦୂରେଇ ରଖିବା, ସାଧାରଣ ଲୋକକୁ ଆଲୋଚନାଠୁ ଦୂରେଇ ରଖିବା ଏବଂ ଲୋକଙ୍କୁ ନିଜର ସମସ୍ୟା ପ୍ରକାଶ କରିବା ପାଇଁ, ନିଜର ସମସ୍ୟା ପରିପ୍ରକାଶ କରିବା ପାଇଁ ବାଟକୁ ସଂକୁଚିତ କରିବା ବର୍ତ୍ତମାନ ଗୋଟେ ଯୋଜନା ହେଇଯାଇଛି। ଏବଂ ଏ ଯୋଜନାର ଏକ ପ୍ରୟାସ ବିଭିନ୍ନ ତରିକା ଭିତରୁ ଯୋଗ ମଧ୍ୟ ଗୋଟାଏ ତରିକା। ଏମିତି ତ ସରକାର 4500 କୋଟି ପାଖାପାଖି ଖର୍ଚ୍ଚ କରିସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବିଜ୍ଞାପନ କରିବା ପାଇଁ, ନିଜର ବିଜ୍ଞାପନ ପ୍ରଚାର କରିବା ପାଇଁ। ଏବଂ ଯୋଗକୁ ନେଇ ଆଉ ଗୋଟେ ଝୁମ୍ ଯାହା ଗଲା କାଲି ଆରମ୍ଭ ହେଇଛି। ପ୍ରତ୍ୟେକ ଦିନ, ଦିନ ପର ଦିନ, ଦିନ ପର ଦିନ, ଦିନ ପର ଦିନ ଗୋଟାଏ ଗୋଟାଏ ତରିକା, ପ୍ରଚାର ତରିକା ଆରମ୍ଭ ହେଉଛି। ଏବଂ ପ୍ରକୃତରେ ଦେଖିବାକୁ ଗଲେ ଗତ 4 ବର୍ଷ ଭିତରେ ଯୋଗର ଯେଉଁ ପ୍ରସାର ଆରମ୍ଭ ହେଇଛି, ଠିକ୍ ସରକାରଙ୍କୁ ମଧ୍ୟ 4 ବର୍ଷ ଆୟୁଷ ହେଇଛି, ସରକାର ମଧ୍ୟ 4 ବର୍ଷ ପୂରଣ କରିଛନ୍ତି। ଏ ସମୟରେ ମନେ ହୁଏ ସରକାରୀ ବ୍ୟବସ୍ଥା ସମ୍ଭବତଃ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଠିଆ ହେଇଛି, ବିପରୀତ ଯୋଗ ସରକାରଙ୍କର ଚାଲିଛି। ଏବଂ ତଥ୍ୟ ଅନୁଯାୟୀ ଲାନସେଟ୍, ବିଶ୍ୱର ସବୁଠୁ ସମ୍ମାନଜନକ ସ୍ୱାସ୍ଥ୍ୟ ପତ୍ରିକା, ସେ ଲାନସେଟ୍ର ତଥ୍ୟ ଅନୁଯାୟୀ ସ୍ୱାସ୍ଥ୍ୟ ସେବାରେ ଆମ ଦେଶର ନମ୍ବର ରହିଛି 154। ମାନେ 195ଟା ଦେଶର ସ୍ୱାସ୍ଥ୍ୟ ସେବାରେ ଆମ ଦେଶ କ୍ୱାଲିଟି ଦୃଷ୍ଟିରୁ, ଗୁଣାତ୍ମକତା ଦୃଷ୍ଟିରୁ ରହିଛି 154 ନମ୍ବରରେ। ଏବଂ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସୁବିଧାରେ ଆମର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା, ନେପାଳ, ବାଂଲାଦେଶ ବି ଆମଠୁ ଭଲ ଅବସ୍ଥାରେ ଅଛନ୍ତି। ଆମ ଦେଶରେ ମାନେ ସଦ୍ୟ ଜନ୍ମ ଲାଭ କରୁଥିବା ପିଲାଙ୍କ ଭିତରୁ ହଜାରରେ 34ଟି ମୃତ୍ୟୁ ଘଟୁଛି ଏବଂ 194.6 ନିୟୁତ ଶିଶୁ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ଏ 194.6 ନିୟୁତ ହେଉଛି ଫ୍ରାନ୍ସର ଜନସଂଖ୍ୟାର 3 ଗୁଣ। ଇଏ ହେଉଛି ଆମ ଦେଶର ପ୍ରକୃତରେ ସ୍ୱାସ୍ଥ୍ୟର ଅବସ୍ଥା। ଏବଂ ଏ ସମୟରେ ଯୋଗ ଯଦି ସବୁ କଥାର ନିରାକରଣ ହେଇପାରେ, ତାହେଲେ ତ ଦେଶ କେବେଠୁ ସରକାର ତ ଅବଶ୍ୟ ସରକାର କହୁଛନ୍ତି ଆଗରୁ ଦେଶରେ ସବୁ ଥିଲା, ବ୍ୟୋମଯାନ ଥିଲା, ଗଣେଶଙ୍କ ହାତୀମୁଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ସେ କଥା ଥିଲା, କର୍ଣ୍ଣଙ୍କର ଜନ୍ମ ବି ଟେଷ୍ଟ ଟ୍ୟୁବ୍ ଜନିତ ଅବସ୍ଥା ଥିଲା, ସେ କଥା ଥିଲା। ଏକଥା ଅବଶ୍ୟ ସରକାର ପ୍ରଚାର କରୁଛନ୍ତି। କିନ୍ତୁ ଯୋଗକୁ ନେଇ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଅବସ୍ଥା ଆରମ୍ଭ ହୋଇଛି। ଏବଂ ଯୋଗକୁ ଟିଭିରେ, ଟେଲିଭିଜନରେ ଯୋଗକୁ ଦେଖାଇ ଯୋଗ ମାଧ୍ୟମରେ ବାବା ରାମଦେବ ନିଜର ସର୍ବାଧିକ ପ୍ରଚାର କଲେ ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କମ୍ପାନୀ ହେଇ ଠିଆ ହେଇଛି ପତଞ୍ଜଳି। ଯୋଗରେ ଯଦି ସବୁ ସମସ୍ୟାର ସମାଧାନ ଅଛି, ତେବେ ପତଞ୍ଜଳି ଔଷଧ କାହିଁ ବିକ୍ରି ହେଉଛି? ବାବା ରାମଦେବ ଯିଏକି ନିଜର ଚିକିତ୍ସା ପାଇଁ ବିଦେଶକୁ କାହିଁକି ଯାଉଛନ୍ତି, ଏସବୁ କଥା ଗୁପ୍ତ ରହିଛି। କାରଣ ଇଏ ହେଉଛି ସବୁ ବଜାରର କଥା। ଏବଂ ବାବା ରାମଦେବ ଯିଏ କେବଳ ଯୋଗର ପ୍ରବର୍ତ୍ତକ ନୁହନ୍ତି, ବାବା ରାମଦେବ ଅତୀତରେ ଦୁର୍ନୀତି ହଟିବ, ବିଦେଶରୁ କଳାଧନ ଆସିବ, ଲୋକପାଳ ନିଯୁକ୍ତି ହେବେ, ସେଥିପାଇଁ କଂଗ୍ରେସ ସମୟରେ, ଗତ UPA ସରକାର ସମୟରେ ଆନ୍ଦୋଳନ କରୁଥିଲେ ଦିଲ୍ଲୀରେ। ଏବଂ ଯେତେବେଳେ ପୋଲିସ ଚଢ଼ଉ କଲା, ବେଆଇନ ଆନ୍ଦୋଳନ ପାଇଁ ପୋଲିସ ଚଢ଼ଉ କଲା, ସେତେବେଳେ ସାଲୁଆର ପିନ୍ଧିକି ବାବା ରାମଦେବ ସେଠୁ ପଳାଇଥିଲେ। ଯୋଗ ତାଙ୍କୁ ଏତିକି ଆତ୍ମବିଶ୍ୱାସ ଦେଇଥିଲା। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିବା ପରେ ତାଙ୍କର ପତଞ୍ଜଳି ବଢ଼ିଲା, ଯୋଗର ବ୍ୟବସାୟ ବଢ଼ିଲା ଏବଂ ସେ ଖଣ୍ଡା ଧରି ଲୋକଙ୍କୁ ଦେଖେଇଲେ, ମୁଁ ହେଉଛି ଦେଶର ପୂଜାରୀ, ତାହେଲେ ଏ ଖଣ୍ଡାକୁ ଦେଖୁଥା। ଇଏ ହେଉଛନ୍ତି ରାମଦେବ, ସାଲୁଆରରୁ ତଲୁଆର। ଏବଂ ବ୍ୟବସାୟ ତାଙ୍କର ସେ ଅନୁସାରେ ବଢ଼ିଛି। ଯୋଗ ବଢ଼ିଛି, ଯୋଗର ପ୍ରଚାର ବଢ଼ିଛି, ଯୋଗର ବ୍ୟବସାୟ ବଢ଼ିଛି, ଯୋଗ ନାଁରେ ଔଷଧ ବଢ଼ିଛି। ଏପରିକି ବାବା ରାମଦେବ ଗୋମୂତ୍ର ମଧ୍ୟ ବ୍ୟବସାୟ କରି ପ୍ରଚୁର ଲାଭ ପାଉଛନ୍ତି। ଏବଂ ସେଇ ବାବା ରାମଦେବଙ୍କର ନୈତିକତା ହେଉଛି, ଯିଏକି ପାଖାପାଖି 300 କୋଟି ଟଙ୍କାର ରକ୍ତ ଚନ୍ଦନ କାଠ ଚାଇନାକୁ ଚୋରା ଚାଲାଣ କରିବା ଅଭିଯୋଗରେ ବର୍ତ୍ତମାନ କେସ୍ରେ କୋର୍ଟରେ କେସ୍ ଲଢ଼ୁଛନ୍ତି। ଇଏ ହେଉଛି ଯୋଗର ମାନେ ଯୋଗ କରୁଥିବା ଲୋକର ସ୍ୱାଭିମାନ ବା ଯୋଗ କରୁଥିବା ଲୋକର ଅସଲ ପରିଚୟ। ମନମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଯଦି ମନ ସ୍ଥିର ନାହିଁ, ତେବେ ଯୋଗ କର, ଭୋଗ କର, ଯାହା ବି କର, ସେଥିରେ କ'ଣଟା ପରିବର୍ତ୍ତନ ହେବ? ଏକଥା ସାଧାରଣ ଲୋକ ଜାଣିବା ଦରକାର। ସାଧାରଣ ଲୋକ ବିଜ୍ଞାପନକୁ ନେଇ, ପ୍ରଚାରକୁ ନେଇ ଯେଉଁ କୁହେଳି ଭିତରେ ପଶୁଛନ୍ତି ଏବଂ ସେ କୁହେଳିରେ ସେ ସହଜ ସଉଦା ହେଉଛନ୍ତି, ଏକଥା ମଧ୍ୟ ସାଧାରଣ ଲୋକ ମନେ ରଖିବା ଦରକାର। ଏ 4 ବର୍ଷ ଭିତରେ ଯେତେବେଳେ ଯୋଗର ଅଦ୍ଭୁତ ଘଟିଛି, ଠିକ୍ ସେତିକି ବେଳେ ଏଇ ସରକାର ସବୁଠାରୁ ବଡ଼ ଯୋଗୀ ସରକାର। ଏଇ ସରକାର ଅମଳରେ NPA ଯାହା 2.40 ଲକ୍ଷ କୋଟି ଟଙ୍କା ଥିଲା, ବର୍ତ୍ତମାନ NPA 10 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। NPA ଅର୍ଥ କମ୍ପାନୀମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି ଆଉ ଫେରଉନାହାନ୍ତି, ସିଏ ପହଞ୍ଚିଲାଣି 10 ଲକ୍ଷ କୋଟି ଟଙ୍କାରେ। ଦେଶର ମାଟି, ପାଣି, ପବନ ସବୁକିଛି ଅଧିକାରୁ ଅଧିକା ପ୍ରଦୂଷିତ ହୋଇଚାଲିଛି କର୍ପୋରେଟମାନଙ୍କ ସହଯୋଗରେ। ଏପଟେ 10 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ଋଣ, ସେପଟେ ଔଦ୍ୟୋଗିକ ବିକାଶ ହେତୁ ଲୋକଙ୍କୁ ଉପହାର ସ୍ୱରୂପ ଦିଆହେଉଛି ରୋଗ। ଏବଂ ସେ ସମୟରେ ଚାଲିଛି ଯୋଗର ଆରମ୍ଭ, ଯୋଗର ପ୍ରଚାର। ଯୋଗର ଆରମ୍ଭ ତ ଦେଶର ଆଦି ଅନ୍ତ କାଳରୁ କେବେଠୁ କେବେ ଅଛି। ଗ୍ରୀସରେ ଗୋଟେ କଥା ଅଛି, "When you cantt give them bread, give them circus." ଯେତେବେଳେ ଲୋକଙ୍କୁ ଖାଇବାକୁ ଦେଇପାରନି, ସେତେବେଳେ ଲୋକଙ୍କୁ ସର୍କସ୍ ଦେଖାଅ। ଅବଶ୍ୟ ଆମ ଓଡ଼ିଆ ଭାଗବତ ଏ ବିଷୟରେ ବହୁ ଆଗରୁ କହିସାରିଛି ଯେ ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବୁ କାହା ଘେନି। ଯଦି ତୋର ଅନ୍ନ ନାହିଁ, ପ୍ରଥମ କଥା ହେଉଛି ଅନ୍ନ ଚିନ୍ତା ଚମତ୍କାର। ଆମ ଓଡ଼ିଆର ଉକ୍ତି, ଓଡ଼ିଆରେ ଭାଗବତରେ, ଓଡ଼ିଆ ପୁରାଣରେ ବହୁ ଭିନ୍ନ ଜିନିଷ ଅଛି, ଯାହା ସମକାଳୀନ ପୁରାଣ ଭାଗବତରେ କମ୍ ଦେଖାଯାଏ। ତାର ସଂସ୍କାରବାଦୀ ସ୍ୱରୂପ ଓଡ଼ିଆ ଭାଗବତ, ଓଡ଼ିଆ ପୁରାଣରେ ଦେଖାଯାଏ। ଆମେ ଯାହାକୁ ଯୋଗୀ କହୁଛୁ, ଯିଏ କେନ୍ଦ୍ରା ବଜାଇ ଦୁଆରେ ଠିଆ ହୁଅନ୍ତି, ଲାଉ ଥଳିଆରେ ଚାଉଳ, ପଇସା ଦାନ, ବାଇଗଣ, ଆଳୁ ଦାନ ନେଇ ନିଜର ଗୁଜୁରାଣ ମେଣ୍ଟାନ୍ତି ଏବଂ ଲୋକଙ୍କୁ ସତ୍ ଜିନିଷ ଶିକ୍ଷା ଦିଅନ୍ତି, ସିଏ ହେଉଛନ୍ତି ଆମ ଆଗରେ ଯୋଗୀ। କିନ୍ତୁ ଆଜିର ଯୋଗୀମାନେ ଯୋଗୀ ନୁହନ୍ତି, ସେମାନେ ହେଉଛନ୍ତି ୟୋଗୀ। ଯେଉଁ ପ୍ରତିଯୋଗିତା ଚାଲିଛି, ୟୋଗାର ପ୍ରତିଯୋଗିତା, ଯୋଗର ପ୍ରତିଯୋଗିତା ନୁହଁ। କିନ୍ତୁ ପ୍ରତିଯୋଗିତା ହେଉ, ପ୍ରଚାର ହେଉ, ଯୋଗର ପ୍ରଚାର ହେଉ, ଯୋଗର ପ୍ରସାର ହେଉ, କିନ୍ତୁ ୟା ଭିତରେ ଲୋକର ଯେଉଁ ମୁଖ୍ୟ ସମସ୍ୟା, ଲୋକର ଯେଉଁ ରୋଗ ସମସ୍ୟା, ସମସ୍ତ ରୋଗ ସମସ୍ୟାର ନିଦାନ, ସମସ୍ତ ରୋଗ ସମସ୍ୟାର ନିରାକରଣ ଯେ କେବଳ ଯୋଗ ନୁହଁ, ରାଷ୍ଟ୍ରର ଦାୟିତ୍ୱ ରହିଛି ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି କରିବା, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରିବେଶର ବିକାଶ କରିବା, ପୁଷ୍ଟିହୀନତାରୁ ଲୋକଙ୍କୁ ମୁକ୍ତି ଦେବା, ରୋଗରୁ, ରୋଗ ବୈରାଗରୁ ଲୋକଙ୍କୁ ମୁକ୍ତି ଦେବା। ଏବଂ ଯୋଗ ନାଁରେ ଯେଉଁ ପ୍ରହସନ ଚାଲିଛି, ଯେଉଁ ପ୍ରଚାର ଚାଲିଛି, ବର୍ତ୍ତମାନ କିଛି କଲେଜରେ, କିଛି ମହାବିଦ୍ୟାଳୟରେ ଯୋଗ ନାଁରେ ସ୍ଥାନ ସଂରକ୍ଷଣ ହେଲାଣି। ଠିକ୍ ଅଛି, ଯୋଗ କରୁଥିବା ଲୋକ ପାଠ ପଢ଼ିବା ଦରକାର। ଯୋଗର ମେରିଟ୍ ଦୃଷ୍ଟିରୁ ଯେମିତି NCCର ପିଲା ଅଧିକା ସିଟ୍ ପାଉଛନ୍ତି, ସ୍ପୋର୍ଟସରେ ପିଲା ଅଧିକା ସିଟ୍ ପାଉଛନ୍ତି, ସେମାନେ ପାଠ ପଢ଼ିବା ଦରକାର। କିନ୍ତୁ ଯୋଗ କୋଟାକୁ ନେଇ ଭର୍ତ୍ତି କରାହେଇଛି ସ୍ପୋର୍ଟସ କୋଟାରେ। ଅର୍ଥାତ୍ ଏସିଆଡ଼ ବା ଅଲମ୍ପିକରେ ଯୋଗ ଦେଇଥିବା ଗୋଟେ ପିଲାଟିଏ ସ୍ପୋର୍ଟସ କୋଟାରେ ସିଟ୍ ପାଇବନି, ତା କୋଟାକୁ ନେଇଯିବ ଯୋଗ କରୁଥିବା ପିଲାଟିଏ। ତେଣୁ ଯୋଗର ବିକାଶ ହେଉ, ଯୋଗକୁ କାହା ସହିତ ସଂଘର୍ଷ କରିବା ପାଇଁ, ଯୋଗକୁ କାହାର ପ୍ରଚାରର ମାଧ୍ୟମ କରିବା ପାଇଁ ବ୍ୟବସ୍ଥା କରାନଯାଉ। କାଲି କେବଳ ରାଷ୍ଟ୍ରୀୟ ଯୋଗ ଦିବସ ନଥିଲା, ତା ସହିତ କାଲି ଥିଲା ସେଲ୍ଫି ଡେ। ଅର୍ଥାତ୍ ଏବେ ଗୋଟେ ନୂଆ ସମୟ ଆସିଛି, ସ୍ମାର୍ଟଫୋନ୍ର ସମୟ। ସେଲ୍ଫି ଉଠାଅ, ନିଜର ପରିଚୟ ଦିଅ ଏବଂ ଫଟୋ ପ୍ରେମରେ ବାୟା ହେଇ କେତେବେଳେ ବହୁ ଜୀବନ ମଧ୍ୟ ହାନି ହେଉଛି। ସେଲ୍ଫି ଉଠାଇବା ସମୟରେ ବହୁ ଧନ ଜୀବନ ମଧ୍ୟ ହାନି ହେଉଛି। କାଲି କେବଳ ଯୋଗ ଦିବସ ନଥିଲା, ସେଲ୍ଫି ଦିବସ ଥିଲା। ବହୁ ଯୁବକ, ବହୁ ୟୋଗା ପ୍ରେମୀ ଯୁବକ ସେଲ୍ଫି ସହିତ ମଧ୍ୟ ଯୋଗ କରି ଫଟୋ ଉଠାଉଛନ୍ତି। ଠିକ୍ ଅଛି, ଯଦି ସେଥିରେ ସେମାନେ ଆନନ୍ଦ ପାଉଛନ୍ତି ତେବେ ସେଠାରେ ଉଠାନ୍ତୁ। କିନ୍ତୁ ଏ ସେଲ୍ଫି, ଏ ସ୍ମାର୍ଟଫୋନ୍ର ମାୟା, ଏ ସ୍ମାର୍ଟଫୋନ୍ର ମୋହ ଏବଂ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଦିଆଯାଉଥିବା ଶିକ୍ଷା ଯେ ଶେଷ କଥା, ଏକଥା ନୁହେଁ, ବରଂ ତାହା ଲୋକକୁ ଅଧିକାରୁ ଅଧିକା ଦ୍ୱନ୍ଦ୍ୱରେ ନେଇ ପହଞ୍ଚାଉଛି। ଅତୀତରେ ଏଇ କିଛି ଦିନ ତଳେ ଜଣେ ଗାୟିକା, ଜଣେ ଓଡ଼ିଶାର ଜଣେ ଗାୟିକା ଯେତେବେଳେ ଭକ୍ତ ସାଲବେଗଙ୍କର ଆହେ ନୀଳଶୈଳ ପରିବେଷଣ କଲେ ଏବଂ ସେ ପରିବେଷଣରେ ଆହେ ନୀଳଶୈଳର ଉଚ୍ଚାରଣ, ସାଲବେଗଙ୍କ ରଚନାର ଉଚ୍ଚାରଣ ଏତେ କଟୁ ଥିଲା, ଏତେ ତିକ୍ତ ଥିଲା।
ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ପ୍ରବଳ ମାତ।
ଯାହାକୁ ସ୍ମାର୍ଟଫୋନ୍ ଧରିଥିବା ଲୋକେ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ନିଶ୍ଚିତ ଭାବରେ ଏଭଳି ବିସ୍ଫୋରଣ, ଏଭଳି ଉଦ୍ଗୀରଣ ହେଲା ଓଡ଼ିଶାରେ, ସତେ ଯେମିତି ପ୍ରଥମ ଥର ପାଇଁ କେହି ଜଣେ ଓଡ଼ିଆ ଗୀତକୁ ଅଶ୍ଳୀଳ କରି ଗାଉଛି। ନିଶ୍ଚିତ ଭାବରେ ସାଲବେଗଙ୍କର ଭଜନକୁ ବିକୃତ କରି ଗାଇବା ଏକ ଅପରାଧ, କିନ୍ତୁ ଏକଥା ପ୍ରଥମ ନୁହେଁ। କିନ୍ତୁ ସେ ଯେଉଁ ଉଦ୍ଗୀରଣ ହେଲା, ତେବେ ସେ ଉଦ୍ଗୀରଣରୁ କିଛି ମିଠା ଜିନିଷ ବାହାରିବା ଦରକାର, କିଛି ମିଠା ମିଠା ନିର୍ଯାସ ବାହାରିବା ଦରକାର। ଓଡ଼ିଆ, ଓଡ଼ିଶା, ଓଡ଼ିଶାର ପ୍ରେମୀ, ଓଡ଼ିଆର ବାସ୍ତବତା କଥା ଚିନ୍ତା କରିବା ଦରକାର। ସେ କଥା ନୁହେଁ, କେବଳ ସୋସିଆଲ ମିଡ଼ିଆରେ ଗାଳି ଗୁଲଜ, ଗାଳି ଗୁଲଜର ଗୋଟେ ପରମ୍ପରା ତିଆରି କଲା ସ୍ମାର୍ଟଫୋନ୍। 2-3 ଦିନ ତଳେ ଏ କଥା ଦେଖିବାକୁ ମିଳିଛି ଏବଂ ଏସବୁ ହେଉଛି ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଶିକ୍ଷା। ଅବଶ୍ୟ ଏ ସମୟରେ ଆମେ ପ୍ରତିଜ୍ଞା ଟିଭି ତରଫରୁ ଚେଷ୍ଟା କଲୁ ସାଲବେଗଙ୍କର ଆହେ ନୀଳ ଶୈଳକୁ ଠିକ୍ ବାଟରେ ଉଚ୍ଚାରଣ କରି ଠିକ୍ ଶୁଦ୍ଧତାର ସହିତ ଆଉ ଥରେ ସାଲବେଗଙ୍କର ଆହେ ନୀଳ ଶୈଳକୁ ଆମେ ୟୁଟ୍ୟୁବରେ ମଧ୍ୟ ଲୋଡ଼୍ କରିଛୁ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଯେତେବେଳେ ସାଧାରଣ ଲୋକଙ୍କର ଏଭଳି ଗାୟନକୁ ନେଇ ରୋଷ ଆସିଛି ଏବଂ ବିଭିନ୍ନ ପ୍ରକାର କଟୁ ବିତର୍କ ଆରମ୍ଭ ହେଉଛି, ସେତେବେଳେ ଆମେ ସେ ବିତର୍କ ଭିତରକୁ ଯିବାକୁ ପସନ୍ଦ ନ କରି ଆହେ ନୀଳ ଶୈଳର ଠିକ୍ ଭର୍ସନକୁ ୟୁଟ୍ୟୁବରେ ଛାଡ଼ିବା ପାଇଁ ପ୍ରଚେଷ୍ଟା କରିଛୁ। ଏବଂ ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ସୁଯୋଗ ଅଛି, ସମସ୍ତେ ଭଲ କଥା କରିପାରିବେ, ସ୍ମାର୍ଟଫୋନ୍ ତାର ମାଧ୍ୟମ ହୋଇପାରିବ। କିନ୍ତୁ ଏ ଯେଉଁ ସେଲ୍ଫି, ସ୍ମାର୍ଟଫୋନ୍ର ମୋହ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଭିତରକୁ ଭିଡ଼ି ନେଇ କିଛି ଲୋକ ପ୍ରାୟୋଜିତ କରୁଥିବା ଯୋଜନା ଭିତରେ ଯେତେବେଳେ ଲୋକଙ୍କୁ ପଛେଇ ଦିଏ, ଯେତେବେଳେ ଲୋକର ନିଜସ୍ୱ ଚିନ୍ତା ଚେତନା, ନିଜସ୍ୱ ବିଚାର ଶକ୍ତି ହ୍ରାସ ପାଏ ଏବଂ ଲୋକଙ୍କୁ ପଠନରୁ, ଅଧ୍ୟୟନରୁ ବିରତ ରଖେ, ସେତେବେଳେ ଏହା ଏକ ମହା ସମସ୍ୟା ହୋଇ ସୃଷ୍ଟି ହୁଏ। ଯୋଗକୁ ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ଯୋଗ ବର୍ତ୍ତମାନ ବିଶ୍ୱ ଦରବାରରେ ପହଞ୍ଚିଗଲାଣି ବୋଲି ଘୋଷଣା କରୁଛନ୍ତି, ସେତେବେଳେ ଏ ହ୍ୱାଟ୍ସଆପ୍ ୟୁନିଭର୍ସିଟି ମଧ୍ୟ ଲୋକକୁ ବିଶ୍ୱ ଦରବାର ଭିତରେ ପହଞ୍ଚେଇ ଦେଉଛି। ଏବଂ ଏ ହ୍ୱାଟ୍ସଆପ୍ ୟୁନିଭର୍ସିଟି ସତଠୁ ଗୁଜବର ବେଶୀ ପ୍ରଚାରକ ହେଉଛି, ଭାଷାଠୁ ଅଭାଷାର ବେଶୀ ପ୍ରଚାରକ ହେଉଛି, ସଂସ୍କାରଠୁ ଅପସଂସ୍କାର ବେଶୀ ପ୍ରସାରକ ହେଉଛି, ସଂସ୍କୃତିଠୁ ଅପସଂସ୍କୃତିର ବେଶୀ ପ୍ରସାରକ ହେଉଛି। ସେ ସମୟରେ ନିଜ ଜ୍ଞାନ ବିଜ୍ଞାନର ମୂଳଦୁଆକୁ ଥୟ ନ କଲେ ବଜାର ଭିତ୍ତିକ ବ୍ୟବସ୍ଥାରେ ଆହୁରି ଅପସଂସ୍କୃତି ଭିତରୁ ପ୍ରବେଶ କରିବ। ନିକଟରେ ଯେଉଁ ଗାୟିକା ଗାଇଛନ୍ତି, ସେ ଜଣେ ଓଡ଼ିଆ ଗାୟିକା, କିନ୍ତୁ ସେ ଉଦ୍ଦେଶ୍ୟମୂଳକ ଭାବରେ ଅପସଂସ୍କୃତି କରି ଗାଇଛନ୍ତି, ଯେମିତି ଲୋକ ତାଙ୍କୁ ଅଧିକା ବିତର୍କରେ ରଖିବେ, ଅଧିକା ଆଲୋଚନାରେ ରଖିବେ, ୟୁଟ୍ୟୁବରେ ଅଧିକା ଲୋକ ଦେଖିବେ। ଏହା ଏକ ନକାରାତ୍ମକ ପରମ୍ପରା ଏବଂ ପରମ୍ପରାର ବୃଦ୍ଧି ଘଟୁଛି। ଏ ପରମ୍ପରାର କେବଳ ସେ ଗାୟିକା ନୁହନ୍ତି, ଏ ପରମ୍ପରାର ବାହକ ସାଜିଛନ୍ତି ଦେଶର ମୁଣ୍ଡିଆଳମାନେ। କେତେବେଳେ ରାଜନୈତିକ ପ୍ରଚାର, ରାଜନୈତିକ ବିତର୍କ, ରାଜନୈତିକ ଆଲୋଚନା ବେଳେ ନିଜର ଅପରପକ୍ଷକୁ ଏଭଳି ଅଶ୍ଳୀଳ, ଏଭଳି କଟୁ ଭାଷାରେ ନେତୃତ୍ୱମାନେ ସମାଲୋଚନା କରୁଛନ୍ତି, ଆଲୋଚନା କରୁଛନ୍ତି। ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହେଲା ପରେ ଯଦି ଜଣେ କିଏ କୁହେ ଯେ କୁତିଆ କୁତେ କି ମୌତ ମରି, ତାକୁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ରିଟ୍ୱିଟ୍ କରିବେ, ତେବେ ଦେଶର ଜନସାଧାରଣଙ୍କୁ ବାର୍ତ୍ତା କ'ଣ ଯାଉଛି? ସେ ସମୟରେ ଯୋଗ ଏକ ପ୍ରହେଳିକା ପରି ମନେ ହୁଏ। ଲୋକର ଭୋକ, ଲୋକର ଶୋଷ, ଲୋକର ଚିକିତ୍ସାଠୁ ଦୂରେଇ ନେଇ ଲୋକକୁ ଯୋଗ ନାଁରେ ଯେଉଁ ବାଟରେ ଛିଡ଼ା କରି ଦିଆଯାଇଛି, ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ତେଣୁ ଏ ସମୟରେ ନିଜର ସ୍ଥିତି ପରଖିଲା ବେଳେ ନିଜ ଚାରିପାଖର ଦୁନିଆକୁ ସ୍ପଷ୍ଟ ଭାବରେ ଦେଖି, ସ୍ପଷ୍ଟ ଭାବରେ ବିଚାରି କିଛି ପଦକ୍ଷେପ ନ ନେଲେ ଏବଂ ଦେଶର ଅସଲ ସମସ୍ୟା ପ୍ରତି ଯୁବବର୍ଗ, ବିଶେଷ କରି ଯୁବବର୍ଗ ଯଦି ଦୃଷ୍ଟି ଫେରାଇ ଆଣିବେ, ତେବେ ଦିନକୁ ଦିନ ଅବସ୍ଥା ଆହୁରି ସଙ୍ଗୀନରୁ ସଙ୍ଗୀନତମ ହେଇଯିବ। ରହିଲୁ, ନମସ୍କାର।
ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଗକୁ ସମସ୍ତ ସୂଚନା।